ଉତ୍କର୍ଷ ଓଡ଼ିଶା କେବଳ ନାମ ପରିବର୍ତ୍ତନ କରିଦେଲେ ଓଡ଼ିଶା ମାଟିକୁ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଆସିଯିବ, ଏଇ ଚିନ୍ତାଧାରା ହିଁ ଭୁଲ। ଇନଭେଷ୍ଟମେଣ୍ଟ ପାଇଁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲା ଗୋଟେ ଷ୍ଟେବଲ୍ ସରକାରର ଆସି, ଷ୍ଟେବଲ୍ ସରକାରର ଷ୍ଟେବଲ୍ ନୀତି। ସେଇ ନୀତି ଏତେ ବର୍ଷ ଧରିକି ଚାଲିଥିଲା। IPR ବାରମ୍ବାର ପରିବର୍ତ୍ତନ କରିକି ଇନସେଣ୍ଟିଭ୍ ଅଧିକରୁ ଅଧିକ କରାଯାଇଥିଲା। ଲାଷ୍ଟ IPR 2022 ସମ୍ପୂର୍ଣ୍ଣ ରୂପେ ସଫଳ ହେଲା, ଯାହାଦ୍ୱାରା ଶେଷ ଇନଭେଷ୍ଟ ଓଡ଼ିଶା ପାଇଁ 16 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଓଡ଼ିଶା ମାଟି ସହିତ ଜଡ଼ିଥିଲା। ଆଜି ଯଦି ଦେଖିବେ, ସେଇ 16 ଲକ୍ଷ କୋଟି ଭିତରୁ ପ୍ରାୟ 34% ଗ୍ରାଉଣ୍ଡିଂ ହେଲା, ଆଉ ପ୍ରାୟ 17% ଗ୍ରାଉଣ୍ଡିଂ ହେବାକୁ ଯାଉଅଛି, ଯେଉଁଟା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ସ୍ୱାକ୍ଷର ହେଇଛି। ଆଜି ଯଦି ଦେଖିବେ ଅପରିପକ୍ଷରେ କି ଇନଭେଷ୍ଟ ଇଣ୍ଡିଆ ତାର ଗ୍ରାଉଣ୍ଡିଂ ହାର ହେଲା 22%। ଆଜି ମୁଁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି ସରକାରଙ୍କୁ, ଗୋଟିଏ ବି ଶିଳ୍ପ ନୀତିରେ ପରିବର୍ତ୍ତନ ଆଣିଛନ୍ତି କି? IPR 22ରେ କୌଣସି ଆମେଣ୍ଡମେଣ୍ଟ ଆଣିଛନ୍ତି କି? 5 ଟ୍ରିଲିୟନର ସରକାର ଦାବା କରୁଛନ୍ତି। ଏଇ 5 ଟ୍ରିଲିୟନ ସରକାର କରିପାରିବ ଯଦି IT and ଇଲେକ୍ଟ୍ରୋନିକ୍ସରେ କିଛିଟି ଅଭିବୃଦ୍ଧି ହେବ। ଓଡ଼ିଶାରେ IT and electronics ପଲିସିର କିଛି ନୂତନତ୍ୱ ଆସିଛି କି? ଯାହା ବି ଆପଣ ଦେଖିବେ, ଯେଉଁମାନେ ବି ଆଜି ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ଓଡ଼ିଶା ମାଟିରେ ଆସିଲେ ଉତ୍କର୍ଷ ଓଡ଼ିଶା 2025ରେ, ସେମାନେ ମେଟାଲ୍ସ ଆଣ୍ଡ ମିନେରାଲ ସେକ୍ଟରରେ ଆସିଲେ। କିନ୍ତୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ଆମେ ଭଦ୍ରକରେ ଟେକ୍ସଟାଇଲ୍ ପାର୍କ କଲୁ, ଆଲୁମିନିୟମ ଡାଉନଷ୍ଟ୍ରିମ୍ ପାର୍କ ଅନୁଗୁଳରେ ହେଲା, କେମିକାଲ ଆଣ୍ଡ ପେଟ୍ରୋକେମିକାଲ୍ସର ଡାଉନଷ୍ଟ୍ରିମିଂ ପାଇଁ ପାରାଦୀପରେ ପ୍ଲାନିଂ ହେଲା, MOU ସ୍ୱାକ୍ଷର ହେଲା। ତା ସହିତ ଆମେ କଳିଙ୍ଗନଗରରେ ଆଇରନ୍ ଆଣ୍ଡ ଷ୍ଟିଲ୍ର ଡାଉନଷ୍ଟ୍ରିମିଂ ପାର୍କର ପ୍ରତିଷ୍ଠା କଲୁ। Diversification of industries, metal and ମିନେରାଲ୍ସରୁ ବାହାରକୁ ଯାଇକି textile, technical textile, sea food export, sports ଇଣ୍ଡଷ୍ଟ୍ରିକୁ ଆମେ ଗୁଆଞ୍ଜାରୁ ଆଣିକି ଆଜି ଓଡ଼ିଶାରେ ସ୍ଥାପନା କଲୁ, ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ସନ୍ ଆରମ୍ଭ ହୋଇଗଲା। ସବୁ ଦୃଷ୍ଟିକୋଣରେ ଯଦି ଦେଖିବେ, ଏଇ ସରକାର 7 ମାସ ଭିତରେ ଗୋଟିଏ ବି ସର୍ଭେ କରେନାହାନ୍ତି କୌଣସି ଇଣ୍ଡଷ୍ଟ୍ରି ସହିତ ମିଶିକି ନୂଆ ଇଣ୍ଡଷ୍ଟ୍ରି ସ୍ଥାପନା କରିବା ପାଇଁ। ପୁରୁଣା ଯାହା ନବୀନ ପଟ୍ଟନାୟକ ସମୟରେ ସ୍ୱାକ୍ଷର ହେଇଥିଲା, ସେମାନେ ହିଁ ଆସିକି ତାଙ୍କରି କାହାଣୀ ଏଇଠି କହିକି ଯାଇଛନ୍ତି। ତୃତୀୟତଃ, ରୁରାଲ ଇକୋନୋମି ସବୁଠାରୁ ମହତ୍ତ୍ୱପୂର୍ଣ୍ଣ। ଆମ ଗୋଟିଏ କଥା କୁହନ୍ତୁ, ଏଇ 16 ଲକ୍ଷ କୋଟି ଯେତେବେଳେ ମାନ୍ୟବର ନବୀନ ପଟ୍ଟନାୟକଙ୍କ ସମୟରେ ଅନୁମୋଦନ ହେଲା ଆଉ ଯାହା ଗ୍ରାଉଣ୍ଡିଂ ହେଲା, ସେଥିରେ 3 ଲକ୍ଷ ଯୁବକ ନିଯୁକ୍ତି ପାଇଲେ, ଡାଇରେକ୍ଟ ଆଉ ତା ସହିତ ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ବି ପାଇଲୁ। କିନ୍ତୁ ଏପର୍ଯ୍ୟନ୍ତ ଏହି ସରକାର ସମୟରେ କୌଣସି ଗୋଟେ ଇଣ୍ଡଷ୍ଟ୍ରି ମାଧ୍ୟମରେ ଗୋଟିଏ ବି ନିଯୁକ୍ତି ହେଇପାରିଲା ନାହିଁ। ତା ସହିତ ଏବେ ଡବଲ ଇଞ୍ଜିନ୍ ସରକାର, ଆମରି 200ଟି ପ୍ରୋଜେକ୍ଟ ଯେଉଁଟା ନବୀନ ପଟ୍ଟନାୟକଙ୍କ ସମୟରେ, କେଉଁଟା ଫରେଷ୍ଟ ଆଣ୍ଡ ଏନଭାୟରନମେଣ୍ଟ କ୍ଲିୟରେନ୍ସ ଦରକାର, କେଉଁଟା ମାଇନିଂର କ୍ଲିୟରେନ୍ସ ଦରକାର। ଆମ ଏୟାରପୋର୍ଟ ପୁରୀର ଏବେ ପର୍ଯ୍ୟନ୍ତ ତାର କ୍ଲିୟରେନ୍ସ ଆସିପାରିଲାନି। ଟୁରିଜମ ସେକ୍ଟରରେ ଅନେକ ପ୍ରୋଜେକ୍ଟ ଅଛି ଯାହା ଏବେ ପର୍ଯ୍ୟନ୍ତ ଏପ୍ରୁଭାଲ୍ ହେଇପାରିନି, 200ଟି ପ୍ରୋଜେକ୍ଟ, ଯେଉଁଥିପାଇଁ ସେଗୁଡ଼ାକ ଗ୍ରାଉଣ୍ଡିଂ ହେଇପାରିନି। ମୁଁ ଭାବୁଛି କି ଏଇ ସରକାର ଉତ୍କୃଷ୍ଟ ଓଡ଼ିଶା କରିକି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଏଇଠି ଡାକିକି ଯାହା ବି କରିଛନ୍ତି ଆଉ ଯେଉଁ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଯାହା ଘୋଷଣା କରିଛନ୍ତି, ସେଇଟା ସେଇ ପ୍ଲାନ୍ ଆଉ ପ୍ରୋଜେକ୍ଟ ପୂର୍ବରୁ ହେଇସାରିଥିଲା। ସେ 16 ଲକ୍ଷ କୋଟି ଭିତରେ ଯାହା ଇନଭେଷ୍ଟ ଆସିବାର ପ୍ଲାନିଂ ଥିଲା, ସେଇଆକୁ ହିଁ ଗୋଟେ ନୂତନ ଦୃଷ୍ଟିରେ ଏମାନେ ଦେଖିବାକୁ ଚେଷ୍ଟା କରୁଛନ୍ତି।
ନୂଆ ନୂଆ ଖବର ଜାଣିବା ପାଇଁ ଆମ LNTVକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
LNTV, ସ୍ୱର ଆପଣଙ୍କର।